ଶୁଣ ଶୁଣ ଶୁଣ।
রেডি করু, রেডি করু। ওড়িশা রাজ্যে এক বর্ষ মধ্যে অনেক বাঘ আর হাতির মৃত্যু হয়েছে গো।
2023-24 ବର୍ଷରେ ରାଜ୍ୟରେ 65ଟା ହାତୀଙ୍କର ମୃତ୍ୟୁ ହୋଇଛନ୍ତି। ସେମ୍ ବର୍ଷରେ 2ଟା ମହାବଳ ବାଘଙ୍କୁ ମିଶେଇକି ଟୋଟାଲ 35ଟା ବାଘଙ୍କର ଶିକାର ହେଇଛନ୍ତି। ତଥାପି ବନ ବିଭାଗଙ୍କର ଚିନ୍ତା ନାହାନ୍ତି। ହେଲେ ତାଙ୍କ ପାଇଁ ଆମେ କାହିଁକି ଚିନ୍ତା କରିବୁ?
এক বর্ষ মধ্যে অত হাতি আর বাঘ মারা যাচ্ছে, এটা তো চিন্তার বিষয়।
ଏହି ବିଷୟକୁ ନେଇକି ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରୁଛନ୍ତି। ହେଲେ ବନ ବିଭାଗ ଅଚିନ୍ତା ନିଦ୍ରାରେ ଆକା ଶୋଇଛନ୍ତି। ଏସିରେ ବସିକି ବଡ଼ ବଡ଼ ବାବୁମାନେ ହାତୀ ବାଘ ମୃତ୍ୟୁର ହିସାବ କରୁଛନ୍ତି। ହେଲେ ହିସାବଟା ମେଣ୍ଟେନ୍ ହେଉଛନ୍ତି ନା?
শুধু হিসাব করলে কি বন্যজন্তু সুরক্ষা হতে পারবে? যোজনা করতেই চাই।
ବିଶେଷଜ୍ଞମାନେ ବେଲୁଛନ୍ତି ଯେ ବନ ବିଭାଗର ଅପାରଗତା ଓ ନିଷ୍କ୍ରିୟତା ଯୋଗୁଁ ଶିକାରୀମାନେ ଅବାଧରେ ଶିକାର କରିଚାଲିଛନ୍ତି। ବିଭାଗ କେବଳ ଜଙ୍ଗଲ ସୁରକ୍ଷା ଚିନ୍ତା କରୁଛନ୍ତି, ହେଲେ ବନ୍ୟପ୍ରାଣୀଙ୍କର ଶିକାର ବନ୍ଦ କରିବାକୁ ଧ୍ୟାନ ଦେଉନାହାନ୍ତି। କଥା ନେଇକି ଜଙ୍ଗଲ ଜନ୍ତୁ ବାଟ ଛାଡ଼ିଛୁ, ଶିକାରୀକି ସୁରକ୍ଷା ଦେଉଛୁ ବୋଲେ।
ଜଙ୍ଗଲ ସୁରକ୍ଷା ପାଇଁ ଜଗିଛୁ, ଜନ୍ତୁ ଶିକାରକୁ ବାଟ ଛାଡ଼ିଛୁ। କିନ୍ତୁ ଅତ ସଂଖ୍ୟକ ପ୍ରାଣୀ ମୃତ୍ୟୁ ଜନ୍ୟ শুধু শিকারীরা কি দায়ী?
2023-24 ବର୍ଷରେ 65 ହାତୀ ମୃତ୍ୟୁ ଭିତରୁ ଟ୍ରେନ୍ ଆକ୍ସିଡେଣ୍ଟ, ଶିକାରୀ ଗୁଳି ଏବଂ ବିଦ୍ୟୁତ ଆଘାତରେ 30 ହାତୀ ମରିଛନ୍ତି। 27 ହାତୀଙ୍କର ସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛନ୍ତି। ଆଉ 8 ହାତୀଙ୍କର ମୃତ୍ୟୁ ରହସ୍ୟ ବନ ବିଭାଗ ଖୋଜି ଚାଲିଛନ୍ତି। ହେଲେ କେଉଁ ତ ଗୋଟେ ଲେଖିବାକୁ ହବ ନା?
তবে তো বাঘেরার মৃত্যু মধ্যে সেরকম হয়ে থাকবে।
ଏକା ବର୍ଷରେ 35ଟା ବାଘର ମୃତଦେହ ଏବଂ ଚମଡ଼ା ଜବତ ହେଇଛନ୍ତି। ଓଡ଼ିଶାର 18ଟା ସ୍ଥାନରେ ବିଭିନ୍ନ ସମୟରେ ଏସବୁ ଜବତ ହେଇଥିବାର ଖବର ମିଳିଛନ୍ତି। ଆଉ ଏସବୁ ବାଘ ମୃତ୍ୟୁ କେବଳ ଶିକାରୀମାନଙ୍କ ଯୋଗୁଁ ଏକା ହେଇଛନ୍ତି। ବେଲେ ବାଘ ନହେଲେ କିଏ ମାରିବ କହିଲୁ?
কিন্তু এসব বন্যজন্তুর শিকার কেমন বন্ধ হবে?
ବନ ବିଭାଗ ଜଙ୍ଗଲ ପାଖ ଗାଁରେ ଜଙ୍ଗଲ ସୁରକ୍ଷା ପାଇଁ ସଚେତନ କରାଉଛନ୍ତି। ତା ସାଙ୍ଗରେ ବନ୍ୟଜନ୍ତୁ ସୁରକ୍ଷା ପାଇଁ ମଧ୍ୟ ସଚେତନ କରାଇବା ଦରକାର। ଶିକାରୀମାନଙ୍କର ଜଙ୍ଗଲ ଭିତରେ ପ୍ରବେଶ ସମ୍ବନ୍ଧରେ କଡ଼ା ଆଇନ କରିବା ଦରକାର। ଆଉ ଅଭିଯୁକ୍ତମାନଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କଥା ନେଇକି ଆଇନ ବ୍ୟବସ୍ଥା ଦଣ୍ଡେ ଦଣ୍ଡିବ, ଦୋଷୀକି ବିରୋଧ କରି ବସିବ ବୋଲେ।
ଆଇନ ବ୍ୟବସ୍ଥା କରି ବସିବ, ଦୋଷୀ ବିରୁଧେ ଦଣ୍ଡ ଦଣ୍ଡିବ।